Hi friends, welcome back my channel. ଏବଂ ଆସନ୍ତୁ, ଚାଲନ୍ତୁ ଆଜି ବରା କରିବା। ଇଭିନିଂରେ ବରା ଖାଇବା ପାଇଁ ବହୁତ ଇଚ୍ଛା ଏବଂ ଚାଲନ୍ତୁ କରିବା। ବଢ଼ିଆ ପାଗ ଦେଇଛି ଏବଂ ଚାଲନ୍ତୁ ଫଟାସ୍ କିନା କରିବା। ବଟ୍ କ'ଣ କରିବା, ଘରେ ତ ବିରି ନାହିଁ ନା। ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ଘରେ ବିରି ନାହିଁ ତ ଚଳିବ ନା। ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଇୟର୍ରେ ବିନା ବିରିରେ ବରା କରିକି ଦେଖେଇବି। ଏବଂ ଦେଖନ୍ତୁ, ବରାଟା ମୋର କେତେ ସୁନ୍ଦର ହେଇଛି। ଏବଂ ବିରି ନଥିଲେ ବି କିଛି ଚିନ୍ତା ନାହିଁ, ଖାଲି ଦହିଟା ଥିବା ଦରକାର। ଯଦି ଦହି ନାହିଁ, ଆପଣ ମାର୍କେଟରୁ ଦହି ନେଇ ଆସନ୍ତୁ ଏବଂ ଚାଲନ୍ତୁ କରିବା ବରା। ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ରଖିନେଇଛି ଏବଂ ବରା ପାଇଁ ଯାହା ଦରକାର 2ଟା ପିଆଜ ଆଉ ଅଦା 2 ଖଣ୍ଡ, କଞ୍ଚା ଲଙ୍କା ରଖିନେଇଛି ଏବଂ ତାକୁ ଭଲ ଭାବରେ କାଟି ନେବା। ଏବଂ ଦେଖନ୍ତୁ, ମୁଁ ସବୁ ଭଲ ଭାବରେ କାଟିନେଲି, ଅଦା, ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏବଂ ଚାଲନ୍ତୁ, ତାପରେ ଗୋଟେ କଂସା ନେଇନେଲି ଏବଂ ସେ ଜାଗାରେ ମୁଁ ସୁଜି କିଛି ନେଇନେଲି, ସୁଜି ନେଇନେଲି। ତ ଦେଖନ୍ତୁ, ଏଇ କପ୍ରେ, ଯେଉଁ କପ୍ରେ ଦେଖନ୍ତୁ ମୁଁ ଦହି ଗୋଟେ କପ୍ ନେଇଛି, ସେଇ କପ୍ରେ ମୁଁ 2 କପ୍ ସୁଜି ନେଇଛି ଏବଂ ଗୋଟେ କପ୍ ଦହି ନେଇଛି। ଅଧା ଯେତିକି ସୁଜି ନେବେ, ତା'ର ଅଧା ଦହି ନେବେ ଏବଂ ଫ୍ରେଶ୍ ଦହି ନେଇଛି, ବେଶୀ ଖଟା ହେଇନଥିବ। ଏବଂ ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇ ନେବା। ଏବଂ ଅଳ୍ପ ଗୋଳେଇ ସାରିଲା ପରେ ତା ଦେହରେ ଆମେ କ'ଣ କରିବା ନା ପିଆଜ, କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର ତା ଦେହରେ ଯେଉଁ ସବୁ କାଟି ନେଇଥିଲେ ଆମେ ତା ଦେହରେ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ତା ଦେହରେ ପକାଇ ନେଲି ଏବଂ ପକାଇ ସାରି କ'ଣ କରିବା ନା ତା ଦେହରେ ଆମେ ଆଉ କିଛି ଆଡ଼୍ କରିବା, ଯେହେତୁ ଆମେ ଆଉ କିଛି ପକାଇନୁ। ଏବଂ ମୁଁ କିଛି ଜିରା ଆଡ଼୍ କରିନେଲି, ଯେଉଁଟାକି ଆମର ବଡ଼ି ନର୍ମାଲି ହଜମ ଶକ୍ତି କରି ବଢ଼ାଇ ପାରିବେ। ତ ଆପଣ ଚାହିଁଲେ ଜୁଆଣି ନେଇପାରିବେ। ତା ଦେହରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ। ଏବଂ ତା ଦେହରେ କ'ଣ କରିବା ନା ଆମେ କିଛି ସୋଡ଼ା ପକାଇ ନେବା, ଯେଉଁଟାକି ଫୁଲିବ ଏବଂ ବହୁତ ବଢ଼ିଆ ଲାଗିବ। ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବଂ ଦେଖନ୍ତୁ, ତା ଭିତରେ ଟିକେ ପାଣି ଦେଇ ନେବା, କାରଣ ଦହି କ୍ୱାଣ୍ଟିଟିଟା ଟିକେ ଦରକାର, ବ୍ୟାଟର ଟାଇପ୍ର ଦରକାର ନା, ତ ସେଥିପାଇଁ। ଏବଂ ଦେଖନ୍ତୁ, ମୋର ଭଲ ଭାବରେ ଗୋଳା ସରିଗଲା। ଏବଂ ଦେଖନ୍ତୁ, ଗୋଳା ହେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଘୋଡ଼େଇକି 20ରୁ 25 ମିନିଟ୍ ନିହାତି ତାକୁ ଘୋଡ଼େଇକି ଛାଡ଼ି ନେବେ। ଏବଂ ଚାଲନ୍ତୁ ଦେଖିବା। ତାପରେ ଦେଖନ୍ତୁ, ମୋର 15ରୁ 20 25 ମିନିଟ୍ ନିହାତି ହେଇଗଲା। ଏବଂ ଦେଖନ୍ତୁ, ସୁଜି ଭଲ ଭାବରେ ଫୁଲି ନେଇଛି ଏବଂ କଡ଼େଇରେ ତେଲ ବସାଇ ନେବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ବସାଇ ନେଇଛି। ଆପଣ ଭାବୁଥିବେ କମ୍ ତେଲ ଅଛି, ବଟ୍ ସେମିତି କିଛି କମ୍ ନାହିଁ, ବଡ଼ କଡ଼େଇଟା ସେଥିପାଇଁ। ଏବଂ ବରା ପକାଇବା ପାଇଁ ମୁଁ ମାଆଙ୍କୁ ଡାକିଲି, କାରଣ ମୋତେ ଟିକେ ଡର ଲାଗିଲା। ତ ମାଆ କ'ଣ କଲେ, ସେ ଜରିରେ ଟିକେ ନାକୁ ତେଲ ମାରିନେଲେ ଏବଂ ବରାକୁ ତାକୁ ଯେମିତି ପକାନ୍ତି ତାକୁ ପକାଇଲେ। ଏବଂ ଦେଖନ୍ତୁ, ବରା ଛଣା ଆରମ୍ଭ ହେଇଗଲା, ଗୋଟେ ପଡ଼ିଲା। ତ ମୁଁ ତା ଦେହରେ ଅଳ୍ପ ତେଲ ଅବଭିୟସଲି ଜାଣିବାକୁ ନେଇଛି, ମୁଁ ଜାଣିନି କେତିକି ତେଲ ଖାଇବ। ତ ଆମେ ତା ଦେହରେ କିଛି ବରା ପକାଇ ନେବା ଏବଂ ମା ବରା ପକାଉଛନ୍ତି, ମୁଁ ତାକୁ ଏପଟ ସେପଟ କରିବି ଦୁଇପଟ ହେବା ପାଇଁ। ତ ତାପରେ କ'ଣ କରନ୍ତୁ ନା ତାତିଲା ପରେ ହିଁ ବରା ଇଏ କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଆପଣ ବି ବନେଇ ଖାଆନ୍ତୁ, କେମିତି ଲାଗୁଛି। ତ ଦେଖନ୍ତୁ, ମୋର ବରା ହେଇଗଲା ଏବଂ ଆମେ ତା ପର ପଟକୁ ଲେଉଟେଇ ଦେବା ଆର ପଟକୁ, ଯେହେତୁ ଦୁଇପଟ ହେବା ଦରକାର। ତ ଦେଖନ୍ତୁ, ଭଲ ଭାବରେ ଲେଉଟେଇ ଦେବା, ବଟ୍ ଗୋଟେ ପଟ ହେଇସାରିଲା ପରେ ଆମର ଆର ପଟକୁ ଲେଉଟେଇବେ, ନହେଲେ ଭାଙ୍ଗିଯିବ। ତ ଦେଖନ୍ତୁ, ଆମେ ଗୋଟେ ଗୋଟେ ଲେଉଟେଇ ନେବା, ଟିକେ ଟାଇମ୍ ତ ଲାଗିବ। ତ ଆପଣମାନଙ୍କୁ ଟାଇମ୍ ଲାଗିବ, ଜଲ୍ଦି କିଛି ବି ହେଇଯିବନି ଏତେ ଜଲ୍ଦି, ବଟ୍ ଇନଷ୍ଟାଣ୍ଟ। ଦେଖନ୍ତୁ, ମୋର ଫାଇନାଲି ହେଇଗଲା ବରା ଏବଂ ତାକୁ କ'ଣ କରିବା ନା ଛାଣି ନେବା, ସରିଗଲା। ତ 4ଟା ବରା କରିଛି ବୋଲି ଆପଣ ଭାବିବେନି କି ମୁଁ 4ଟା ବରା କରିଛି। ଆଉ କରିଛି, ବଟ୍ 4ଟା ବରାର ମୁଁ ଭିଡ଼ିଓ କରି ଦେଇଦେଇଛି। ଆମର ମେମ୍ବର ଅନୁସାରେ ଆମେ କରିଛୁ। ତ ଆପଣ ଭାବିବେ ଭିଡ଼ିଓ ପାଇଁ ଅଲରେଡ଼ି କରିଦେଇଛି ଖାଲି 4ଟା ବରା, ସେମିତି କିଛି ନାହିଁ। ତ ଦେଖନ୍ତୁ, ହେଇଗଲା। ଏବଂ ତା ଦେହରେ କିଛି ଆମେ ଟମାଟୋ ସସ୍ ନେଇଯିବା କି ଆପଣ ଚଟଣି ବନେଇ ପାରିବେ, ଇଏ ବନେଇ ପାରିବେ। ଖାଲି ମୋ ବରା ରେଡ଼ି, ଚାଲନ୍ତୁ ଖାଇବା। ଦେଖିଥିବାରୁ thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।